ସରକାରୀ ବାବୁଙ୍କ ସାଙ୍ଘାତିକ ଖେଳ। ଶାରୀରିକ ସୁଖ ଦିଅ, ରେଗୁଲାର ଚାକିରି ନିଅ। ଦେଖନ୍ତୁ ଏ ସରକାରୀ ବାବୁଙ୍କୁ, ବୟସ ଗଲାଣି, ହେଲେ ବାବୁଙ୍କ ଗରମ ଏବେ ବି ଯାଉନି। ବାବୁ ସରକାରୀ ଚାକିରି କରିଛନ୍ତି, ହେଲେ ବାବୁଙ୍କ ମନ କାମରେ ଲାଗୁନି। ବାବୁଙ୍କୁ ଦରକାର ଦେହ ସୁଖ। ତେବେ ଘଟଣାଟି ବରଗଡ଼ ଜିଲ୍ଲାରୁ ଆସିଥିବା ବେଳେ ବାବୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ରେଗୁଲାର ଚାକିରି କରାଇଦେବା ନାଁରେ ଶାରୀରିକ ସୁଖ ଖୋଜୁଛନ୍ତି ଅତାବିରା ଆରଏମ୍ସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ। ନିଜ ଅଫିସର ଜଣେ ଯୁବତୀଙ୍କୁ ଅସ୍ଥାୟୀରୁ ସ୍ଥାୟୀ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ରସିକିଆ ବାବୁ। ଖାଲି ସେତିକି ନୁହେଁ, ରସିକିଆ ବାବୁ ଶାରୀରିକ ସମ୍ପର୍କ ରଖିବାକୁ ମହିଳାଙ୍କ ଉପରେ ବାରମ୍ବାର ଚାପ ପକାଇବା ସହ କଥା ପ୍ରଘଟ କଲେ ଜୀବନରୁ ମାରିଦେବାର ଧମକ ବି ଦେଉଥିଲେ। ତେବେ ବାବୁଙ୍କ ଏଭଳି କାରନାମା ସାମ୍ନାକୁ ଆସିଲା ପରେ ବାବୁଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ତାଙ୍କ ଅଫିସର କର୍ମଚାରୀ।
ଶଶାଙ୍କ ଶେଖର ସାହାଣୀ ଯେନ୍ ଆସିଛନ୍, ଯେନ୍ ଦିନୁ ଆସିଲେନ ସେଦିନୁ ଆମକୁ ଚାହେ ଇଣ୍ଟେନ୍ସନାଲି ହଉ କି ତାଙ୍କର କାଣା ଗୋଟେ ଥାଉ, ସେ ଅଥରିଟି ହିସାବରେ ଆମକୁ ଯେନ୍ ବ୍ୟବହାର ଦେବାର କଥା ନା ଦେବାର। ଆର୍ ମୋତେ ଦିନେ 15/10/2025ରେ ଅଫିସକେ ଡାକିଥିଲେ 4:30 ସମୟରେ। ଆର୍ ମୁଇଁ ସେତେବେଲେ ଆସିକିରି ପ୍ରେଜେଣ୍ଟ ହେଲି। ଆଉ ମୋର୍ ସାଥିଟେ ଥିଲେ ମୋର୍ ସାଙ୍ଗେ। ଆଉ ସେ ଯେନ୍ କିସମେ ମୋର୍ ଜାତି ଆଣ ଆକ୍ଷେପ କରିକିରି ଆଉ ଗାଲି ଗୁଲଜ କରିକିରି, ଆପଣମାନଙ୍କର ସାମ୍ନାରେ ସେ ଭାଷା ତ ପ୍ରୟୋଗ କରି ନାଇଁ ହେବାର୍ କି ଆର୍ ନାଇଁ କହେବି ମୁଇଁ, ଆପଣମାନେ ସମସ୍ତେ ବୁଝି ଯାଇଥିବେ।
ତେବେ ବାବୁଙ୍କ କଳା କାରନାମା ଘଟଣା ଏବେ ଯାଇ ପହଞ୍ଚିଛି ଅତାବିରା ଥାନାରେ। ଯୁବତୀଙ୍କ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରିଛି ପୋଲିସ। ବାବୁଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ ଗିରଫ ହେବେ ବୋଲି କହିଛନ୍ତି ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ। ତେବେ ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରି ରସିକିଆ ବାବୁଙ୍କୁ ଖାଲି ବଦଳି କରୁଛି କି ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଭାଷାରେ କଥା କହୁଛନ୍, ଆମକୁ ଟିକେ ଲଜ୍ଜା ଲାଗୁଛି। ଆର୍ ଇନୁ କହେବାର୍କେ ଟିକେ ଖରାପ ଲାଗୁଛି। 3 ମାସ ହେଲା ଦରମା ନୁହେଁ ପାଉ ଆମେ। ରାସନ ବାଲା ମାଗୁଛି, ସବଜି ବାଲା ମାଗୁଛି, ଚଲମୁ କେନ୍ତେ ଆମେ?
କାଣା ହେଇଥିଲା ଘଟଣା?
ସେଦିନ କାଣା ଘଟଣା ହେଇଥିଲା?
ଆମକୁ ଡାକିଥିଲେ, ଦାଦାକେ କହିଲେ ଯେନ୍ ହିସାବେ ହୁଡ଼ିଲେ ଇଥୁ କହି ନା ହୁଏ ଆଜ୍ଞା। ତା ଭାଷା ତାର ମାନେ ଘରେ ବି ବାପ ପୁଅ ନା
କେନ୍ତା ଅଫିସର?
ପୁରା ଅତି ନଦାରଦ ଇନ୍ତା ଅଫିସର ହେଲେ ଆଜ୍ଞା।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।